ପରେ ସୁରକ୍ଷିତ ଭାବରେ शुभांशु ତାଙ୍କର ସାଥୀ ଫେରିଛନ୍ତି। ସାରା ଦେଶ କାହିଁକି, ସାରା ବିଶ୍ୱରେ ମଧ୍ୟ ସମସ୍ତଙ୍କ ନଜର ଥିଲା। କିନ୍ତୁ ଏବେ ଆମେ ଏକ ଭାବବିହ୍ୱଳ ଚିତ୍ର ଆପଣଙ୍କୁ ଦେଖାଇବୁ, ଯେଉଁ ଚିତ୍ର ଆପଣ ଦେଖିଥିଲେ शुभांशु ଯେତେବେଳେ ମହାକାଶକୁ ଯାଇଥିଲେ ସେତେବେଳର ଚିତ୍ର ଏବଂ ଆଜିର ଚିତ୍ର। ସେ ମାକୁ ନେଇକି ସେ ଭାବବିହ୍ୱଳ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ଯେତେବେଳେ ନିଜ ପୁଅ ଫେରୁଛି, ଶୁଭ୍ରାଂଶୁଙ୍କ ମା ଆଖିରେ ଲୁହ ଏବଂ କାନ୍ଦି କାନ୍ଦି। ଇଏ ହେଉଛି ଖୁସିର ଲୁହ, ଇଏ ହେଉଛି ଗର୍ବର ଲୁହ। ଏବଂ ତାଙ୍କ ପୁଅ ଯେଉଁ ମିଶନରେ ଯାଇଥିଲେ, ସେ ମିଶନ ଯେତେବେଳେ ସଫଳତା ପାଇଛି ଏବଂ ସକ୍ସେସ୍ ହୋଇଛି, ଆଜି ମା ନିଜ ଲୁହକୁ ଅଟକାଇ ପାରୁନାହାନ୍ତି। ମାଙ୍କ ଆଖିରୁ ଅଶ୍ରୁ ଝରି ଆସୁଛି ଏବଂ ଇଏ ଏମିତି ଅଶ୍ରୁ ଆପଣ ଦେଖୁଛନ୍ତି, ଏ କାନ୍ଦି ପକାଉଛନ୍ତି ମା। ବାପା ଛାତିରେ ତାଙ୍କର ଗର୍ବରେ ଫୁଲି ଉଠୁଛି। ଏବଂ ଆଜି ସାରା ବିଶ୍ୱ ଯେତେବେଳେ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ନେଇ, ଦର୍ଶକ ବନ୍ଧୁ, ଆଜି ଆମେ ଗର୍ବିତ ଅନୁଭବ କରୁଛେ, କାହିଁକି ନା ଇଏ ଆମ ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ କି 18 ଦିନ ପରେ ଯେତେବେଳେ ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଛନ୍ତି शुभांशु शुक्ला, ତାଙ୍କ ମା ଏ 18 ଦିନ କେମିତି ଥିବେ ଆପଣ ଭାବନ୍ତୁ। ଯେତେବେଳେ ପୁଅ ଯାଇଥିବ ମହାକାଶକୁ, ମା ମନରେ କ'ଣ ଥିବ? ସେଇ ମା ଯେତେବେଳେ शुभांशु ଯାଇଥିଲେ, ସେତେବେଳେ ଲୁହକୁ କୋହକୁ ଅଟକାଇ ପାରିନଥିଲେ। ବାପା ତାଙ୍କୁ ସାନ୍ତ୍ୱନା ଦେଇଥିଲେ, କାହିଁକି ନା ପୁଅ ଯାଉଛନ୍ତି ଗୋଟେ ବଡ଼ ମିଶନକୁ। ଏବଂ ଆଜି ଦେଖନ୍ତୁ, ଯେତେବେଳେ ସଫଳତାର ସହିତ ସମୁଦ୍ରରେ ଅବତରଣ କରିଛି କ୍ୟାପସୁଲ ଏବଂ ପୃଥିବୀକୁ ଫେରିଛନ୍ତି ଭାରତ ପୁଅ, ତାଙ୍କ ଗର୍ବିତ ପୁଅ, ଯିଏକି କେବଳ ଭାରତ କାହିଁକି, ଆଜି ପୃଥିବୀରେ ତାଙ୍କୁ ନେଇକି ଗର୍ବ କରୁଛେ, ଶୁଭ୍ରାଂଶୁଙ୍କୁ ନେଇକି ମା ଆଖିରେ କେମିତି ଲୁହ ଆସିଯାଉଛି। କ୍ୟାପସୁଲରୁ ଯେତେବେଳେ ବାହାରିଛନ୍ତି, ମା ଦେଖୁଛନ୍ତି ଏବଂ ମା ନିଜ ଲୁହକୁ କୋହକୁ ଅଟକାଇ ପାରୁନାହାନ୍ତି ଏବଂ ଆଖିରୁ କେମିତି ଅଶ୍ରୁ ଆସିଯାଉଛି। शुभांशु, ତାଙ୍କ ବାପା, ତାଙ୍କ ପତ୍ନୀ ଅଛନ୍ତି। ଏବଂ ଇଏ ହେଉଛି କହିପାରିବା, ଯେତେବେଳେ ଇତିହାସ ରଚିଛନ୍ତି ଭାରତୀୟ ମହାକାଶଚାରୀ, ପୃଥିବୀ ପୃଷ୍ଠରେ ଯେତେବେଳେ ପହଞ୍ଚିଛନ୍ତି शुभांशु, ଅନ୍ୟ ତିନି ସାଥୀ ଏବଂ ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଆପଣଙ୍କୁ ଦେଖାଉଛୁ। କ୍ୟାପସୁଲରୁ ଯେତେବେଳେ ବାହାରକୁ ବାହାରୁଛନ୍ତି शुभांशु, ମୁହଁରେ ତାଙ୍କର ହସ ହସ ମୁହଁ ଏବଂ ଯାହାଙ୍କୁ ନେଇକି ଛାତି ଆଜି ଗର୍ବରେ ଫୁଲି ଉଠୁଛି ଏବଂ ଆଜି ତାଙ୍କୁ ନେଇକି ଆମେ ଆଜି ସାରା ବିଶ୍ୱ ଆଜି ଗର୍ବିତ କରୁଛି। ଏବଂ ସିଏ ହେଉଛନ୍ତି ସେହି ମା ଯିଏକି ଶୁଭ୍ରାଂଶୁକୁ ଜନ୍ମ ଦେଇଛନ୍ତି ଏବଂ ଆଜି ସେ ମଧ୍ୟ ନିଜ କୋହକୁ, ନିଜ ଲୁହକୁ ଅଟକାଇ ପାରୁନାହାନ୍ତି। ତାଳି ମାରୁଛନ୍ତି ଏବଂ ଆଖିରୁ ଲୁହ ପୋଛୁଛନ୍ତି, ସେ ଲୁହ ବନ୍ଦ ହେଉନି। ଇଏ ହେଉଛି ଖୁସିର ଲୁହ କହିପାରିବା। ତାଙ୍କ ବାପା ଦେଖନ୍ତୁ, ଚାତକ ପରି କେମିତି ଚାହିଁ ରହିଛନ୍ତି। ଆପଣ ଭାବନ୍ତୁ, ଯେତେବେଳେ ସୁଯୋଗ୍ୟ ସନ୍ତାନ ହେଉଛନ୍ତି शुभांशु शुक्ला, ଆଜି ବାପା ମା କାଙ୍କୁ ଏବଂ ଏହାକୁ ନେଇକି ତାଙ୍କ ବାପା ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି, ଟିକେ ଶୁଣିନେବା।
नहीं, बहुत खुशी है, बहुत खुशी है। हम तो गार्जियन हैं बहुत, और पूरे देश को खुशी है, आप सब लोगों को खुशी है कि बच्चा हमारा वापस सकुशल वापस आ गया। ये हमारे लिए और देश के लिए, सबके लिए गौरव।
देश के लिए बड़ा गर्व की
बहुत गर्व की बात है, हमारे लिए खुद गर्व की बात है। हमारे लिए, सबके लिए, देश के गर्व, मतलब जो है देश का गर्व।
परिवार के लिए कितना खुशी का पल है, कितना
बहुत बहुत खुशी का पल है, बहुत बहुत। हम लोग तो जो है वेट कर रहे थे, सकुशल वापसी का जो है वो पूरी तरह संपन्न हुआ। नहीं, बहुत खुशी।
ଶୁଭ୍ରାଂଶୁ ଶୁକ୍ଳାଙ୍କର ବାପା ଖୁସିରେ କେତେ ଗଦଗଦ ହେଇଯାଉଛନ୍ତି ଆପଣ ଶୁଣୁଥିଲେ। ଏବଂ ଆଜି ତାଙ୍କ ପୁଅ ସୁରକ୍ଷିତ ଫେରିଛନ୍ତି, ଦେଶ ପାଇଁ ଯେତେବେଳେ ସାରା ବିଶ୍ୱ ପାଇଁ ଯେଉଁ ମିଶନରେ ଯାଇଥିଲେ ସଫଳତାର ସହିତ ଫେରିଛନ୍ତି, ଯାହାକୁ ନେଇକି ତାଙ୍କ ବାପା ଆଜି ଗର୍ବିତ। ତାଙ୍କ ବାପା ବେଶ ଖୁସି ପ୍ରକାଶ କରୁଛନ୍ତି ଏବଂ ମା ଆଖିରେ ସେ ଲୁହକୁ ଆପଣ ଦେଖିପାରୁଛନ୍ତି। ସିଏ ମା ଯେତେବେଳେ शुभांशु ଯାଇଥିଲେ ମହାକାଶକୁ, ସେତେବେଳେ ଲୁହକୁ କୋହକୁ ଅଟକାଇ ପାରିନଥିଲେ। ଆଜି ଯେତେବେଳେ ସଫଳତାର ସହିତ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ପୃଥିବୀ ମାଟିରେ ପହଞ୍ଚିଛନ୍ତି ଏବଂ ମା ନିଜ କୋହକୁ ଲୁହକୁ ଅଟକାଇ ପାରୁନାହାନ୍ତି। ଯେତେବେଳେ ଭାରତୀୟ ମହାକାଶଚାରୀ शुभांशु शुक्ला ଫେରିଛନ୍ତି, ତାଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲେ ଏବଂ ପାଖାପାଖି 23 ଘଣ୍ଟା ଯାତ୍ରା କରିବା ପରେ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି କାଲିଫର୍ଣ୍ଣିଆ ସାଗର ଡ୍ରାଗନ ଯେତେବେଳେ କ୍ୟାପସୁଲ ଅବତରଣ କରିଛି ଏବଂ ଯେତେବେଳେ କ୍ୟାପସୁଲ ଅବତରଣ କରିବା ପରେ ମା ଚାତକ ପରି ଅପେକ୍ଷା କରିଥିଲେ ପୁଅକୁ, କେମିତି ସୁରକ୍ଷିତ ଭାବରେ ପୁଅ ମୋର ପହଞ୍ଚିବ। ଏବଂ ଯେତେବେଳେ କ୍ୟାପସୁଲ ବାହାରିଲେ, ଶୁଭ୍ରାଂଶୁଙ୍କର ସେ ହସ ହସ ମୁହଁ ଦେଖିଲେ, ମା ନିଜ କୋହକୁ ଅଟକାଇ ପାରୁନାହାନ୍ତି। ଇଏ ହେଉଛି ସତ୍ୟ। ଯେତେବେଳେ शुभांशु ଯାଇଥିଲେ ସେ ଦୃଶ୍ୟ ଆମେ ଦେଖାଇଥିଲୁ। शुभांशु ଯେତେବେଳେ ସଫଳତାର ସହିତ ଲ୍ୟାଣ୍ଡିଂ କରିଛନ୍ତି, ପହଞ୍ଚିଛନ୍ତି, ତାପରେ ଇଏ ହେଉଛି ସେ ମା ଆଖିର ଲୁହ। ଇଏ ହେଉଛି କଷ୍ଟର ଲୁହ ନୁହଁ, ଇଏ ହେଉଛି ଖୁସିର ଲୁହ। ଇଏ ହେଉଛି ପ୍ରତିଟି ଦେଖିବା କି ଭାରତୀୟଙ୍କୁ ଗର୍ବିତ କରୁଥିବା ଲୁହ।
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଇଏ ହେଉଛି ଖୁସିର ଆଁସୁ ଯେଉଁ କୁହନ୍ତି, ଇଏ ସେଇ ଲୁହ ଯେଉଁ ତାଙ୍କ ପୁଅ ଯେଉଁ ସଫଳତା ହାସଲ କରିଛି। 40 ବର୍ଷ ପରେ ଜଣେ ଭାରତୀୟ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପାଦ ରଖିଛି, ପ୍ରଥମ ଥର ପାଦ ରଖିଛି, ଦ୍ୱିତୀୟ ଭାରତୀୟ ଭାବରେ ମହାକାଶକୁ ଯାତ୍ରା କରିଛନ୍ତି। ଇଏ ଯେଉଁ ସଫଳତା, ଇଏ ଯେଉଁ ସଫଳତାରେ ତାଙ୍କ ପୁରା ପରିବାର ଗର୍ବିତ। ତାଙ୍କ ପୁରା ପରିବାର କାହିଁକି, ପୁରା ଦେଶବାସୀ, 150 କୋଟି ଭାରତୀୟ ପୁରା ଗର୍ବିତ ଅଛନ୍ତି ଶୁଭ୍ରାଂଶୁ ଶୁକ୍ଳାଙ୍କୁ ନେଇ। କାରଣ शुभांशु शुक्ला ହେଉଛନ୍ତି ଭାରତର ଫ୍ୟୁଚର ମିଶନର ଯେଉଁ କର୍ଣ୍ଣଧାର, ଯିଏକି ନେତୃତ୍ୱ ନେବେ, ଯିଏ ଗଗନାୟନ ମିଶନକୁ ନୂଆ ଦିଗ ଦେବେ, ଯିଏ ଗଗନାୟନ ମିଶନକୁ ସଫଳ କରିବେ, ତାଙ୍କ କାନ୍ଧରେ ନ୍ୟସ୍ତ ହୋଇଛି ପୁରା ମିଶନର ସଫଳତା। ଯେଉଁ ପରୀକ୍ଷା ତାଙ୍କୁ ଦିଆଯାଇଥିଲା, ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 18 ଦିନ ରହି ସେସବୁ ପରୀକ୍ଷା ନିରୀକ୍ଷା ସେ ସୁଚାରୁ ରୂପେ ତୁଲାଇଛନ୍ତି। ତାଙ୍କୁ ଯେଉଁ 60ଟି ଏକ୍ସପେରିମେଣ୍ଟ ଥିଲା, ଯେଉଁ ଆକ୍ସିୟମ୍ 4 ମିଶନରେ 60ଟି ଏକ୍ସପେରିମେଣ୍ଟ କରାଯାଇଛି, ଯେଉଁଥିରେ शुभांशु शुक्ला ଅଂଶଗ୍ରହଣ କରିଥିଲେ। ତା ସହିତ ଇସ୍ରୋର ଯେଉଁ 7ଟି ଏକ୍ସପେରିମେଣ୍ଟ ରହିଥିଲା, ସେସବୁ ମଧ୍ୟ ସେ ସୁଚାରୁ ରୂପେ ତୁଲାଇଛନ୍ତି। ସେ 7ଟି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ମଣିଷ ଶରୀରରେ କିଭଳି ଭାବରେ ପ୍ରଭାବ ପକାଉଛି ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ମଣିଷ ଶରୀରରେ କ'ଣ ପକାଉଛି। କାରଣ ଯେତେବେଳେ ଭାରତ ମଣିଷ ବା ମହାକାଶଚାରୀଙ୍କୁ ପଠାଇବ, 2028 ଯେଉଁ ଟାର୍ଗେଟ୍ ରଖାଯାଇଛି, 2028 ସୁଦ୍ଧା ମହାକାଶକୁ ଭାରତୀୟଙ୍କୁ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। 4 ଜଣ ମହାକାଶଚାରୀଙ୍କୁ ପଠାଯିବ ଅନ୍ତର୍ଜାତୀୟ ମହାକାଶକୁ ପଠାଯିବ। ସେ ସମୟରେ ଭାରତ ତାର ନିଜସ୍ୱ ସ୍ପେସ୍ ସଟଲ ବ୍ୟବହାର କରିବ। ଯେଉଁ ସ୍ପେସ୍ ସଟଲ ବର୍ତ୍ତମାନ ପରୀକ୍ଷଣ ଷ୍ଟେଜରେ ରହିଛି, ତାକୁ ନେଇକି ଯିବେ 4 ଜଣ ମହାକାଶଚାରୀ। ସେ 4 ଜଣଙ୍କ ଭିତରେ शुभांशु शुक्ला ଅଛନ୍ତି। ସିଏ ବର୍ତ୍ତମାନ ଅନ୍ୟ 3 ଜଣଙ୍କୁ ତାଲିମ ଦେବେ। ତାଙ୍କର ଯେଉଁ ଅଭିଜ୍ଞତା ହାସଲ କରିଛନ୍ତି, ସେ ଅନୁଭୂତି, ସେ ଅଭିଜ୍ଞତା, ସେ ସଫଳତା ସେ ବର୍ତ୍ତମାନ ବାଣ୍ଟିବେ ମହାକାଶଚାରୀଙ୍କ ସହିତ, ଅନ୍ୟ ମହାକାଶଚାରୀ ଯେଉଁ ରହିଛନ୍ତି ତାଙ୍କ ସହିତ ସେୟାର କରିବେ। ତା ସିଏ ଆଗାମୀ ଯେଉଁ ଫ୍ୟୁଚର ମିଶନକୁ ସଫଳତାର ସହିତ ଲିଡ୍ କରିବେ। ତା ସହିତ ଯେମିତି ଆପଣ କହୁଥିଲେ, ଯେଉଁ 7ଟି ଏକ୍ସପେରିମେଣ୍ଟ ଭିତରେ ରହିଛି ଯେ ମଞ୍ଜିରୁ କିଭଳି ଗଛ ହେବ, ପୃଥିବୀ ଯେଉଁ ମହାକାଶରେ ଯେଉଁ କିଭଳି ଭାବରେ ମଣିଷର ଯେଉଁ ଆବଶ୍ୟକତା ରହିଛି, ଖାଦ୍ୟର ଆବଶ୍ୟକତା, ତାକୁ ପୂରଣ କରାଯାଇପାରିବ। शुभांशु शुक्ला ତାଙ୍କ ସହିତ ସାଥିରେ
କିନ୍ତୁ ଏଇ ଶବ୍ଦକୁ ଆପଣ ମଧ୍ୟ ଅନୁଭବ କରନ୍ତୁ। ଆମେ ମଧ୍ୟ ଯେତେବେଳେ ଦର୍ଶକମାନଙ୍କୁ ଏ ଦୃଶ୍ୟ ମଧ୍ୟ ଦେଖାଉଛୁ, ଆଜି ମଧ୍ୟ ଆମେ ମଧ୍ୟ ଗର୍ବିତ ଅନୁଭବ କରୁଛେ, ଯେହେତୁ शुभांशु शुक्ला ଆମ ଭାରତୀୟ ବାୟୁମଣ୍ଡଳର ଛାତି ଚିରି ଯେତେବେଳେ ପୃଥିବୀକୁ ପ୍ରବେଶ କରିଛନ୍ତି ଶୁଭ୍ରାଂଶୁ, ପରିବାର ଆଖିରେ କେତେ ଖୁସିର ଇଏ ମୁହୂର୍ତ୍ତ କହିପାରିବା, କାହିଁକିନା ତାଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ସମସ୍ତେ ଅପେକ୍ଷା କରିଥିଲେ, ଆମେ ମଧ୍ୟ ଅପେକ୍ଷା କରିଥିଲୁ ଏବଂ ତାଙ୍କ ପରିବାର ଅପେକ୍ଷା କରିଥିଲେ। ଏ ଦୃଶ୍ୟ ଭାବବିହ୍ୱଳ ଦୃଶ୍ୟ ନିଶ୍ଚିତ ଭାବରେ ସତ୍ୟ।
ନିଶ୍ଚିନ୍ତ, କାରଣ ଆପଣ ଦେଖନ୍ତୁ, କିଛି ସମୟ ତଳେ ଆପଣ ଯେଉଁ କହୁଥିଲେ ଯେ ଯେଉଁ ସ୍ପେସ୍ ସଟଲର ଲଞ୍ଚିଂକୁ ପରିବର୍ତ୍ତନ କରାଯାଇଥିଲା, ଡେଟ୍ ପରିବର୍ତ୍ତନ କରାଯାଇଥିଲା, ତ ମନରେ କିଛି ନା କିଛି ଗୋଟେ ଆଶଙ୍କା ରହୁଥିବ। କାରଣ ପ୍ରଥମ ପର୍ଯ୍ୟାୟ ଯେତେବେଳେ 10 ତାରିଖରେ, ଜୁନ୍ 10 ତାରିଖରେ ଲଞ୍ଚିଂ ଡେଟ୍ ସ୍ଥିର ହୋଇଥିଲା, 11 ତାରିଖରେ ଲଞ୍ଚିଂ ଡେଟ୍ ସ୍ଥିର ହୋଇଥିଲା, ସେଇ ସମୟରେ 10 ତାରିଖରେ ଜଣାପଡ଼ିଥିଲା ଯେ ଯେଉଁ ରହିଛି କ୍ରୁ ଡ୍ରାଗନ୍ ଯେଉଁ ରହିଛି, ଯେଉଁ କ୍ୟାପସୁଲ୍ ରହିଛି, କ୍ୟାପସୁଲ୍ ନୁହେଁ ତ ଯେଉଁ ରକେଟ୍, ଫାଲକନ୍ 9 ରକେଟ୍, ତାର ଯେଉଁ ଇନ୍ଧନ ରହିଛି ସେ ଲିକେଜ୍ ଥିଲା, ଲିକ୍ୱିଡ଼ ଅକ୍ସିଜେନ୍ ରହିଛି ସେ ଲିକେଜ୍ ଥିଲା, ସେଥିପାଇଁ ତାର ଯେଉଁ ଉଡ଼ାଣକୁ ସ୍ଥଗିତ ରଖାଯାଇଥିଲା। ଇସ୍ରୋ ବଡ଼ କଥା ହେଉଛି ଇସ୍ରୋର ସାଇଣ୍ଟିଷ୍ଟ ମାନେ, ଇସ୍ରୋର ଟିମ୍ ହିଁ ଏ ଯେଉଁ ତ୍ରୁଟିକୁ ଧରିଥିଲେ। ଏଇ ତ୍ରୁଟିକୁ ଧରିବା ପରେ ନାସାକୁ ଅବଗତ କରାଯାଇଥିଲେ। ତାପରେ ପୁରା ଦୃଢ଼ ନିଶ୍ଚିତ ହେବା ପରେ ଜୁନ୍ 25 ତାରିଖରେ ଉଡ଼ାଣ ଭରିଥିଲା। ସ୍ୱପ୍ନର ଉଡ଼ାଣ ଆରମ୍ଭ କରିଥିଲେ शुभांशु शुक्ला, ମହାକାଶକୁ ଯାତ୍ରା କରିଥିଲେ। ଆଉ ତା ପରଦିନ ସେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପ୍ରବେଶ କରିଥିଲେ, ଡକିଂ ହୋଇଥିଲା, ପ୍ରବେଶ କରିଥିଲେ। 18 ଦିନ କାଳ ରହଣି, 18 ଦିନ କାଳ ଭିତରେ ସେ ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି, ଅନେକ ଅନୁଭୂତି ବାଣ୍ଟିଛନ୍ତି। ସ୍ପେସ୍ର ଜ୍ଞାନ, ଯେଉଁ ମହାକାଶର ରହିବାର ଜ୍ଞାନ, କିଭଳି ଭାବରେ ମହାକାଶରେ ମଣିଷ ମହାକାଶଚାରୀମାନେ ରହିବେ, କିଭଳି ଭାବରେ ସେଠି ସେ ଗୋଟେ ଭିଡ଼ିଓ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ, ଯେଉଁ ଲାଇଭ୍ ସମୟରେ ଦେଖା ଆକ୍ସିୟମ୍ 4 ଯେଉଁ ଭିଡ଼ିଓ ଦେଉଥିଲା, ସେଥିରେ ଆପଣ ଦେଖୁଥିବେ ଗୋଟେ ସେ ଜଳବିନ୍ଦୁ ପାଣି ଯେଉଁ ପକେଟରୁ ପାଣିଟା କେମିତି ଗୋଟେ ବଲ୍ ଭଳିଆ ଭାସୁଛି, ତାକୁ ଦେଖି କେତେ ଏକ୍ସାଇଟେଡ୍ शुभांशु शुक्ला। ଆଉ ପେଗି ୱିଟସନ୍ ଯିଏ ମିଶନ କମାଣ୍ଡର ଥିଲେ, ସେ ଦେଖାଉଥିଲେ ପାଣିଟି କିଭଳି ମହାକାଶରେ ଭାସି ବୁଲୁଛି ବଲ୍।
ନିଶ୍ଚିତ ଭାବରେ ଦୃଶ୍ୟ ମଧ୍ୟ ଭାବବିହ୍ୱଳ ଦୃଶ୍ୟ, କିନ୍ତୁ ଯେତେବେଳେ ସଫଳତାର ସହିତ ଲ୍ୟାଣ୍ଡିଂ କଲା, ଅବତରଣ କଲା ଏଇ ଯେଉଁ ଡ୍ରାଗନ କ୍ୟାପସୁଲ, ଏବଂ ତା ସହିତ ଅନ୍ୟ ଦୃଶ୍ୟଟି ଦେଖାଉଛି ଶୁଭ୍ରାଂଶୁ କେମିତି କ୍ୟାପସୁଲ ବାହାରିଲେ, ଇଏ ଅତ୍ୟନ୍ତ କହିପାରିବା ଗର୍ବିତ ମୁହୂର୍ତ୍ତ। ପୃଥିବୀ ପୃଷ୍ଠରେ ସୁରକ୍ଷିତ ଅବତରଣ କରିଛନ୍ତି ଭାରତର ଦ୍ୱିତୀୟ ମହାକାଶଚାରୀ शुभांशु शुक्ला। ସେ ପ୍ରଥମ ଭାରତୀୟ ଭାବରେ ଜୁନ୍ 25ରେ ସ୍ପେସ୍ ଏକ୍ସ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଜରିଆରେ ଫ୍ଲୋରିଡାରେ ଥିବା କେନେଡି ସ୍ପେସ୍ ସେଣ୍ଟରରୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ଉଡ଼ାଣ ଭରିଥିଲେ ଏବଂ ଆକ୍ସିୟମ୍ ସ୍ପେସ୍ ଏକ୍ସ 4 ମିଶନ ଜରିଆରେ ଶୁଭ୍ରାଂଶୁ ଦ୍ୱିତୀୟ ଭାରତୀୟ ଭାବରେ ଅନ୍ତରୀକ୍ଷକୁ ଯାଇଥିଲେ। 18 ଦିନ କାଳ, ଆପଣ ଯେମିତି କହୁଥିଲେ, 18 ଦିନ କାଳ ରହିବା ପରେ ପୃଥିବୀକୁ ଫେରିଛନ୍ତି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ରୁ ଶୁଭ୍ରାଂଶୁ, ତାଙ୍କର 3 ଜଣ ମହାକାଶଚାରୀ ଯେତେବେଳେ କିଛି ସମୟ ପୂର୍ବରୁ ପୃଥିବୀ ଫେରିଛନ୍ତି। ଏବଂ ଏ ଯେଉଁ 22-23 ଘଣ୍ଟାର ଯାତ୍ରା ଆମେ କହିପାରିବା, ଇଏ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ଥିଲା। ସ୍ପେସ୍ ଏକ୍ସର ଡ୍ରାଗନ କାଲିଫର୍ଣ୍ଣିଆ ଉପକୂଳବର୍ତ୍ତୀ ସମୁଦ୍ରରେ ଯେତେବେଳେ ଅବତରଣ କରିଛି ଏବଂ ଗଭୀର ଜଳରାଶିରେ ଡ୍ରାଗନ ଯେତେବେଳେ ଲ୍ୟାଣ୍ଡିଂ କଲା, ଅବତରଣ କଲା, 4 ମହାକାଶଚାରୀ ମଧ୍ୟ ସୁରକ୍ଷିତ ଭାବରେ ତା ଭିତରୁ ବାହାରିଛନ୍ତି। ତାର ଭିଜୁଆଲ ଦେଖାଉଛୁ ସ୍ୱତନ୍ତ୍ର।